ଜୟ ଜଗନ୍ନାଥ ଷ୍ଟୁଡେଣ୍ଟ, ମୁଁ ଜେନା ସାର୍ ଆପଣଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଗତଥର ଆମେ OSSSCର CGLର ଟପ୍ 20 କରେଣ୍ଟ ଆଫେୟାର୍ସ କୋଶ୍ଚିନ୍କୁ ଡିସ୍କସନ୍ କରିଥିଲେ। ଆଜି ମଧ୍ୟ ଆମେ CGLର ଟପ୍ 20 କୋଶ୍ଚିନ୍କୁ ନେଇ ଆଲୋଚନା କରିବା। ଯେଉଁମାନେ ଓଡ଼ିଶା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ଯାଏଁ ସମସ୍ତେ ଧ୍ୟାନର ସହିତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରିନିଅନ୍ତୁ। ଆଜିର first question very very important ରହିବ, ମନେ ରଖନ୍ତୁ। India's first 24/7 open network court was launched in which city? ଭାରତର ପ୍ରଥମ 24/7 ଓପେନ୍ ନେଟୱାର୍କ କୋର୍ଟ କେଉଁଠାରେ ପ୍ରତିଷ୍ଠା କରାଯାଇଛି? ମନେ ରଖନ୍ତୁ, ଏହା କେରଳାରେ ପ୍ରତିଷ୍ଠା କରାଯାଇଛି। ତ କେରଳାର କେଉଁ ସହରରେ? ମନେ ରଖନ୍ତୁ, କୋଚି ନା ଥିରୁଅନନ୍ତପୁରମ ନା କୋଲାମ ନା କୋଝିକୋଡି? ଏହାର ସଠିକ ଉତ୍ତର ହେଇଯିବ option C, Kollam. Question number 2, very very important ରହିବ କୋଶ୍ଚିନ୍, ମନେ ରଖନ୍ତୁ। World Human Right Day is observed on which date every year? World Human Right Day ପ୍ରତିବର୍ଷ କେଉଁ ଦିନ ପାଳନ କରାଯାଏ? ଆପଣମାନେ ଛବିରେ ଦେଖିପାରୁଥିବେ, ଡିସେମ୍ବର 10 ତାରିଖକୁ ୱାର୍ଲଡ ହ୍ୟୁମାନ ରାଇଟ୍ ଡେ କୁହାଯାଏ। Question number 3, very very important ରହିବ, ମନେ ରଖନ୍ତୁ। ଯେହେତୁ what is the theme of World Human Right Day 2025? World Human Right ଡେର theme ବର୍ତ୍ତମାନ କ'ଣ ରଖାଯାଇଛି? ଆପଣମାନେ ଗତ କୋଶ୍ଚିନ୍ରେ ଦେଖିଲେ ଯେ ୱାର୍ଲଡ ହ୍ୟୁମାନ ରାଇଟ୍ ଡେ ଡିସେମ୍ବର ମାସ 10 ତାରିଖ ଦିନ ପ୍ରତିବର୍ଷ ପାଳନ କରାଯାଏ। ତ ବର୍ତ୍ତମାନ ଏହାର ଥିମ୍ କ'ଣ ରହିଛି? ଡିଗ୍ନିଟି ଫର୍ ଅଲ୍ ନା human rights our everyday essentials, equality in action or right for tomorrow? ଏହାର ସଠିକ ଉତ୍ତର ଯିବ option B, human right our everyday essentials ହେଉଛି ୱାର୍ଲଡ ହ୍ୟୁମାନ ରାଇଟ୍ ଡେ 2025ର ଥିମ୍ ରହିଛି। Question number 4, what is the theme of Global AI Show 2025 held in Abu Dhabi? ଦେଖନ୍ତୁ, ଏଠାରେ ଦୁଇଟି କୋଶ୍ଚିନ୍ ରହିଛି। ଗ୍ଲୋବାଲ AI show 2025 କେଉଁଠାରେ ଆୟୋଜନ ହୋଇଛି? ମନେ ରଖନ୍ତୁ, ଏହାର ସଠିକ ଉତ୍ତର ଯିବ ଆବୁଧାବି। କିନ୍ତୁ ଏହାର ଥିମ୍ କ'ଣ ରହିଛି? ଆପଣମାନେ ଦେଖିପାରୁଥିବେ ପିକ୍ଚରରେ ଯେ ଏହାର ଥିମ୍ ରହିଛି AI 2031 accelerating intelligent futures. Very very important ରହିବ କୋଶ୍ଚିନ୍ଟି, ମନେ ରଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 5, ଏହି କୋଶ୍ଚିନ୍ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। କ୍ୱେଶ୍ଚିନ୍ 5 ରହୁଛି, who inaugurated the strategical important Siachen tunnel? ମନେ ରଖନ୍ତୁ, ସିଆଚେନ ଟନେଲ ଯାହାକି ଲଦାଖରେ ରହିଛି, ସିଆଚେନ ଟନେଲକୁ କିଏ ଇନାଗୁରେଟ୍ କରିଛନ୍ତି? ପ୍ରାୟ ସମସ୍ତେ ଉତ୍ତର କହିବେ ଯେ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି, କିନ୍ତୁ ଏହା ଭୁଲ ଅଟେ। ମନେ ରଖନ୍ତୁ, ଏହାକୁ ଇନାଗୁରେସନ କରିଛନ୍ତି ରକ୍ଷା ମନ୍ତ୍ରୀ ରାଜନାଥ ସିଂ। Next question, question number 6, very very important ରହିବ, ମନେ ରଖନ୍ତୁ। ଆଜିର କରେଣ୍ଟ ଆଫେୟାର୍ସ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି। Who became the world's youngest FIDE rated chess player? ମନେ ରଖନ୍ତୁ, କିଏ 2025ର ବିଶ୍ୱର ସବୁଠାରୁ ୟଙ୍ଗେଷ୍ଟ ଚେସ୍ ପ୍ଲେୟର ରହିଛନ୍ତି? Option A Abhimanyu Mishra, option B Anish Sarkar, option C Sarvajna Singh Kushwaha, option D Gukesh Dommaraju. ଆପଣମାନେ ଅନିଶ ସରକାର ମାରିବେନି, ମନେ ରଖନ୍ତୁ, ଭୁଲ ରହିଯିବ। ଅନିଶ ସରକାର ଥିଲେ, କିନ୍ତୁ ବର୍ତ୍ତମାନ ଏବେ କିଏ ଅଛନ୍ତି? ସର୍ବଜ୍ଞ ସିଂ ଖୁସୱା। ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ଆପଣମାନେ ଛବି ଦେଖିପାରୁଥିବେ, ଇଏ ହେଉଛନ୍ତି ଖୁସୱା, ଯିଏକି ୱାର୍ଲଡର ୟଙ୍ଗେଷ୍ଟ ଚେସ୍ ପ୍ଲେୟର ବର୍ତ୍ତମାନ ଭାବେ ମାନ୍ୟତା ପାଇଛନ୍ତି। Question number 7, which is the world's largest real time payment system by transaction volume as recognized by the IMF, Indian International Monetary Fund ଦ୍ୱାରା ୱାର୍ଲଡର ସବୁଠାରୁ ଲାର୍ଜେଷ୍ଟ ରିଏଲ୍ ଟାଇମ୍ ପେମେଣ୍ଟ କିଏ ଅଟେ? ମନେ ରଖନ୍ତୁ, ଆପଣମାନେ ଦେଖିପାରୁଥିବେ ଛବିରେ, ଯେଉଁଟାକି ଆମର ଇଣ୍ଡିଆର UPI ବା ୟୁନିଫାଇଡ୍ ପେମେଣ୍ଟସ୍ ଇଣ୍ଟରଫେସ୍, ଯାହାକି ୱାର୍ଲଡର largest real time payment system ରୂପେ ମାନ୍ୟତା ପାଇଛି। Question number 8. What is the name of India's Unified Digital Address System ବା ଯାହାକୁ କୁହାଯାଏ DPI? ଏହାର ସଠିକ ଉତ୍ତର ହେଇଯିବ option B, Dhruv. Very very important ରହିବ କୋଶ୍ଚିନ୍ଟି, ମନେ ରଖନ୍ତୁ। ଇଣ୍ଡିଆର ୟୁନିଫାଇଡ୍ ଡିଜିଟାଲ ଆଡ୍ରେସ୍ ସିଷ୍ଟମ କିଏ ରହିଛି ନା ଧ୍ରୁବ। Question number 9. What is the theme of 11th Indian International Science Festival ବା IISF 2025? 11ତମ ଇଣ୍ଡିଆନ୍ ଇଣ୍ଟରନ୍ୟାସନାଲ ସାଇନ୍ସ ଫେଷ୍ଟିଭାଲର ବର୍ତ୍ତମାନ ଥିମ୍ କ'ଣ ରହିଛି? ସାଇନ୍ସ ଫର୍ ବିକଶିତ ଭାରତ, ବିଜ୍ଞାନ ସେ ସମୃଦ୍ଧି for Atmanirbhar Bharat, Innovation in Amritkal, Bharat at the rate of 2047, Science Odyssey. ଏହାର ସଠିକ ଉତ୍ତର ଯିବ ଅପସନ୍ ବି, ବିଜ୍ଞାନ ସେ ସମୃଦ୍ଧି for Atmanirbhar Bharat. Very very important question ରହିବ, ମନେ ରଖନ୍ତୁ। Question number 10. Which state government launched Project Mahadev, a football development initiative for under 19 player? ମନେ ରଖନ୍ତୁ, ଭାରତର କେଉଁ ରାଜ୍ୟ ଅଣ୍ଡର 13 ପ୍ଲେୟର, 13 ବର୍ଷରୁ କମ୍ ପିଲାମାନଙ୍କ ପାଇଁ ଫୁଟବଲ ଡେଭଲପମେଣ୍ଟ ପାଇଁ ମହାଦେବ ସ୍କିମ୍ ଲଞ୍ଚ କରିଛନ୍ତି? ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ କୋଶ୍ଚିନ୍ଟି, ମନେ ରଖନ୍ତୁ। ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ବି, ମହାରାଷ୍ଟ୍ର। ଆପଣମାନେ ଦେଖିପାରୁଥିବେ ଦେବେନ୍ଦ୍ର ଫଡନାଭିସ୍, ଯିଏକି ମେସିଙ୍କ ସହିତ ଅଣ୍ଡର 13 ପିଲାମାନଙ୍କୁ ଧରି ତାଙ୍କର ଡେଭଲପମେଣ୍ଟକୁ ନେଇକରି ବର୍ତ୍ତମାନ ପ୍ରୋଜେକ୍ଟ ଲଞ୍ଚ କରିଛନ୍ତି। Question number 11, very very important ରହିବ କୋଶ୍ଚିନ୍ଟି, ମନେ ରଖନ୍ତୁ। Who received the Global Humanitarian Award for Animal Welfare from the Global Humane Society 2025? Global Humanitarian Award for Animal Welfare ଆୱାର୍ଡଟି କିଏ ପାଇଛନ୍ତି? Option A Ratan Tata, option B Anant Ambani, option C Gautam Adani, option D Mukesh Ambani. ଏହାର ସଠିକ ଉତ୍ତର ଯେଉଁ ଆପଣମାନେ ଛବିରେ ଦେଖିପାରୁଥିବେ, ଅନନ୍ତ ଅମ୍ବାନୀ। ଅନନ୍ତ ଅମ୍ବାନୀ Global Humanitarian Award for Animal Welfare Award ପାଇଛନ୍ତି। Next question, question number 12. Which is the most highest war memorial? Very very important, ମନେ ରଖନ୍ତୁ। ୱାର୍ଲଡର ହାଏଷ୍ଟ ୱାର ମେମୋରିଆଲ କିଏ ଅଟେ? ସବୁଠାରୁ ଇମ୍ପୋର୍ଟାଣ୍ଟ ରହିବ। Siachen War Memorial, Galwan War Memorial, Rezang La War Memorial or National War Memorial, Delhi. ଏହାର ସଠିକ ଉତ୍ତର ଯିବ ଅପସନ୍ ବି, ଗଲବାନ ୱାର ମେମୋରିଆଲ, ଯାହାକି ୱାର୍ଲଡର ହାଏଷ୍ଟ ୱାର ମେମୋରିଆଲ ଅଟେ। Question number 13, very very important ରହିବ। Who won the Formula One Drivers World Championship title in 2025? 2025ର F1 driver world championship ବର୍ତ୍ତମାନ ବିଜେତା କିଏ ଅଟନ୍ତି? ମାକ୍ସ ଭେଷ୍ଟପେନ୍, ଓସ୍କାର ପିଆଷ୍ଟ୍ରି, ଲ୍ୟାଣ୍ଡୋ ନୋର୍ସି ଅର୍ ଜର୍ଜ ରସଲ। ଏହାର ସଠିକ ଉତ୍ତର ଯିବ, ଆପଣମାନେ ଛବିରେ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ପ୍ରସିଦ୍ଧ ଡ୍ରାଇଭର ମାକ୍ସ ଭେଷ୍ଟପେନ୍। ମାକ୍ସ ଭେଷ୍ଟପେନ୍ ହେଉଛନ୍ତି ୱାର୍ଲଡ ଚାମ୍ପିଅନସିପ୍ ଟାଇଟଲ, ଯୋଉଟାକି F1 ଡ୍ରାଇଭରର ୱାର୍ଲଡ ଚାମ୍ପିଅନସିପ୍ ଟାଇଟଲକୁ ସେ ହାତେଇଛନ୍ତି। କ୍ୱେଶ୍ଚିନ୍ ନମ୍ବର 14 ରହିବ। Which state became India's first to full digitize voter rolls under Special Intensive Revision ବା ଯାହାକୁ କୁହାଯାଏ SIR 2026? SIR ଅଣ୍ଡରରେ ଇଣ୍ଡିଆର କେଉଁ ଷ୍ଟେଟ୍ ଭୋଟର ରୋଲ୍ସ ପାଇଁ ଫୁଲି ଡିଜିଟାଇଜ ହୋଇସାରିଛି? Option A Uttar Pradesh, option B Gujarat, option C Rajasthan, option D Bihar.
ଏହାର ସଠିକ ଉତ୍ତର ହେଇଯିବ option C, Rajasthan. Very very important question ରହିବ ଏ କୋଶ୍ଚିନ୍ଟି। Question number 15. Which ancient spiral galaxy discovered by Indian astronomer? Indian astronomer କ'ଣ କରିଛନ୍ତି ନା ଗୋଟେ ସ୍ପାଇରାଲ ଗ୍ୟାଲେକ୍ସିକୁ ବର୍ତ୍ତମାନ ଆବିଷ୍କାର କରିଛନ୍ତି। ତ ଏହାର ନାମ କ'ଣ ଅଟେ? ଏହାର ସଠିକ ଉତ୍ତର ହେଇଯିବ option C, Alaknanda galaxy. Question number 16. Who has been appointed as the new Chief Medical Officer of the National Comprehensive Cancer Network? National Comprehensive Cancer Network ର ବର୍ତ୍ତମାନ CMO ରୂପେ କିଏ ନିଯୁକ୍ତି ପାଇଛନ୍ତି? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ। ଆପଣମାନେ ଛବିରେ ଦେଖିପାରୁଥିବେ, ଇଏ ହେଉଛନ୍ତି ରେଣୁକା ଆୟର। ମନେ ରଖନ୍ତୁ, ରେଣୁକା ଆୟର, ଯିଏକି ନ୍ୟାସନାଲ କମ୍ପ୍ରିହେନ୍ସିଭ କ୍ୟାନ୍ସର ନେଟୱାର୍କ ବା NCCN ର CMO ଅର୍ଥାତ୍ ଚିଫ୍ ମେଡିକାଲ ଅଫିସର ରୂପେ ବର୍ତ୍ତମାନ ନିଯୁକ୍ତି ପାଇଛନ୍ତି। Question number 17, very very important ରହିବ। Who became the first recipient of the FIFA Peace Prize 2025? FIFA Peace Prize 2025 ର ପ୍ରଥମ ଦାବେଦାର କିଏ ଅଟନ୍ତି? ଆପଣମାନେ ସମସ୍ତେ ଜାଣିଥିବେ ଯେ ଡୋନାଲ୍ଡ ଟ୍ରମ୍ପ, ଯିଏକି ନୋବେଲ ପିସ୍ ପ୍ରାଇଜ୍ ପାଇବା ପାଇଁ ବହୁତ ଗୁଡ଼ିଏ ଚେଷ୍ଟା କରି ବିଫଳ ହୋଇଛନ୍ତି, ବର୍ତ୍ତମାନ ସେ ଫିଫା ପିସ୍ ପ୍ରାଇଜ୍ ପାଇଁ ନୋମିନେଟ୍ ହୋଇଛନ୍ତି। ସିଏ ହେଉଛନ୍ତି, ଏହାର ସଠିକ ଉତ୍ତର ହେଇଯିବ Donald Trump. Question number 18. Who was appointed as the global brand ambassador for Perplexity AI? ଆପଣମାନେ ଜାଣିଥିବେ, ଏୟାରଟେଲର ପରପ୍ଲେକ୍ସିଟି AI ର ବର୍ତ୍ତମାନ ଗ୍ଲୋବାଲ ବ୍ରାଣ୍ଡ ଆମ୍ବାସଡର କିଏ ଅଛନ୍ତି? ଆପଣମାନେ ଛବିରେ ଦେଖିପାରୁଥିବେ, ଇଏ ହେଉଛନ୍ତି ଖ୍ରୀଷ୍ଟିଆନୋ ରୋନାଲ୍ଡୋ, ଯିଏକି ବର୍ତ୍ତମାନ ପରପ୍ଲେକ୍ସିଟିର AIର ଗ୍ଲୋବାଲ ବ୍ରାଣ୍ଡ ଆମ୍ବାସଡର ରୂପେ ନିଯୁକ୍ତି ପାଇଛନ୍ତି। କ୍ୱେଶ୍ଚିନ୍ ନମ୍ବର 19 ସବୁଠାରୁ ଇମ୍ପୋର୍ଟାଣ୍ଟ ରହିବ। ମନେ ରଖନ୍ତୁ, 19 ଏବଂ 20 ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି। Exercise Harimau Shakti 2025, a joint military exercise between India and which country? Harimau Shakti 2025 India ଏବଂ କେଉଁ ଦେଶ ମଧ୍ୟରେ ଏକ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ ଅଟେ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମନେ ରଖନ୍ତୁ। ଆପଣମାନେ ଛବିରେ ଦେଖିପାରୁଥିବେ, ଇଣ୍ଡୋ ଆଣ୍ଡ ମାଲେସିଆ। ତ ଏହାର ସଠିକ ଉତ୍ତର ଯିବ ଅପସନ୍ ସି, ମାଲେସିଆ। ଇଣ୍ଡିଆ ସହିତ ମିଶି ହରିମାଉ ଶକ୍ତି 2025ର ମିଲିଟାରୀ ଏକ୍ସରସାଇଜରେ ଭାଗ ନେଇଛି। ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। 20 ନମ୍ବର କ୍ୱେଶ୍ଚିନ୍, ଆଜିର ଶେଷ କ୍ୱେଶ୍ଚିନ୍। ଅପରେସନ ସାଗର ବିନ୍ଦୁ, ମନେ ରଖନ୍ତୁ, Operation Sagar Bindu was launched by the India to provide humanitarian assistance and disaster relief to which country after cyclone Ditwah? ମନେ ରଖନ୍ତୁ, ଡିଟୱା ସାଇକ୍ଲୋନ୍ ଆସିଥିଲା। ଭାରତ କ'ଣ କରିଥିଲା? ସାଗର ବନ୍ଧୁ ଜରିଆରେ, ସାଗର ବନ୍ଧୁ ଅପରେସନ ଜରିଆରେ, ଏମିତି ଗୋଟିଏ ଦେଶ ଅଛି ଯାହାକୁ ସାଗର ବନ୍ଧୁ ଜରିଆରେ ବିଭିନ୍ନ ପ୍ରକାର ଡିଜାଷ୍ଟର ରିଲିଫ, ତା ସହିତ ହ୍ୟୁମାନିଟାରୀ ଆସିଷ୍ଟାନ୍ସ ଅର୍ଥାତ୍ ବିଭିନ୍ନ ପ୍ରକାର ଔଷଧ ମଧ୍ୟ ଦେଇଥିଲା। ଅପସନ୍ ଏ ଅଛି ବାଂଲାଦେଶ, option B Maldives, option C Sri Lanka, option D Myanmar. ଆପଣମାନେ ଛବିରେ ଦେଖିପାରୁଥିବେ, Sri Lanka needs help, India responds first. ତ ଏହାର ସଠିକ ଉତ୍ତର ଯିବ ଶ୍ରୀଲଙ୍କା। ମନେ ରଖନ୍ତୁ, ଶ୍ରୀଲଙ୍କାର ଯେଉଁ ଡିଟୱା ସାଇକ୍ଲୋନ୍ ଆସିଥିଲା, ଏଥିରେ ବହୁତ ଗୁଡ଼ିଏ କ୍ଷୟକ୍ଷତି ହେଇଥିଲା ଏବଂ ଭାରତ କ'ଣ କରିଥିଲା? ଅପରେସନ ସାଗର ବିନ୍ଦୁ ଜରିଆରେ ଶ୍ରୀଲଙ୍କାକୁ humanitarian assistance and disaster relief ପ୍ରଦାନ କରିଥିଲା। ଏହା ଥିଲା ଆଜିର ଶେଷ କ୍ୱେଶ୍ଚିନ୍। ତ ଯେଉଁମାନେ ଓଡ଼ିଶା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ନେକ୍ସଟ ଭିଡ଼ିଓ ଆସନ୍ତାକାଲି ପୁଣି ଥରେ 20ଟି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସକୁ ନେଇ ଆସିବି। ତେଣୁକରି ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।